କିନ୍ତୁ ଯେତେବେଳେ ଆପଣ କହିଲେ ପୂର୍ବରୁ ବିଇଡି ହଉ, ସିଟି ହଉ, ପରୀକ୍ଷା ପାସ୍ କରିକି ଜଣେ ଏବେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏବେ ତାଙ୍କୁ କୁହାଯାଉଛି ଆଉ ଗୋଟେ ପରୀକ୍ଷା କରାଯାଉ, ଯାହାକି 2 ବର୍ଷ ଭିତରେ ଯେଉଁ ନ କ୍ଲିୟର କଲେ ବାଧ୍ୟତାମୂଳକ ରିଟାୟାରମେଣ୍ଟ ବା ଅବସର ନେବା ପାଇଁ କୁହାଯାଉଛି, ସେଟା କେତେ ଦୂର ଠିକ୍ ହେଉଛି ସତ୍ୟକାମ ସାର୍?
ଯୋଉ ଦିନଠୁ ଏଇ ଯୋଉ ନୋଟିଫିକେସନ ହେଲା, ଆପଣଙ୍କ ଏନସିଟିର ନୋଟିଫିକେସନ ହେଲା, ତାପରେ ବି ବହୁତ ରାଜ୍ୟରେ ଟିଚର ରିକ୍ରୁଟମେଣ୍ଟ ହେଇଛି ୱିଦାଉଟ୍ ଟିଚର ଏଲିଜିବିଲିଟି ଟେଷ୍ଟ, ବୁଝିପାରିଲେ କି? ଆମ ରାଜ୍ୟରେ ବି ହେଇଛି, ଆମ ରାଜ୍ୟରେ ବି ଥରେ ରିକ୍ରୁଟମେଣ୍ଟ ହେଇଛି ନୋଟିଫିକେସନ ପରେ। ଯୋଉ ଲୋକମାନେ ଟିଚର ଏଲିଜିବିଲିଟି ଟେଷ୍ଟ ଦେଇନଥିଲେ, ତାଙ୍କୁ କୁହାହେଲା ଟିଚର ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ। ଆଉ ଯୋଉମାନଙ୍କର କ୍ୱାଲିଫିକେସନ ନଥିଲା ପଶିଥିଲେ, ମୁଁ ଯେମିତି କହିଲି ଯୋଉ ଗଣଶିକ୍ଷକ ବୋଲି କୁହାହଉଥିଲା ଯୋଉମାନଙ୍କୁ, ସେମାନେ ସବୁ ମାଟ୍ରିକ ପାସ୍ କରିଥିଲେ। ସେମାନେ ପରେ ଆସିଲେ, ତାଙ୍କୁ ସେ ଯୋଉ ଦିନଠୁ ଯୋଉ ବଦଳିଗଲା ତାଙ୍କୁ ବାହାର କରିଦେବା କଥା, କିନ୍ତୁ ତାଙ୍କୁ ରାଜ୍ୟ ସରକାର ବାହାର ନ କରି ସୁଯୋଗ ଦେଲେ ଯେ +2 ପାସ୍ କର ବୋଲି। ତାଙ୍କୁ ଗଲା ଓପନ ସ୍କୁଲରେ ସେମାନେ ପଢ଼ିକିରି ଆସିଲେ, ତେଣୁ ତାଙ୍କ ପାଇଁ ବି ବାଧ୍ୟ କରାଗଲା। ଯେଉଁମାନେ ପରମାନେଣ୍ଟ ହେଇଯାଇଥିଲେ 2011 ମସିହା ପୂର୍ବରୁ, ତାଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ କରିଦେବା ପାଇଁ ବାଧ୍ୟ କରାଯାଇନଥିଲା। ଯେଉଁମାନେ ଟେମ୍ପୋରାରିଲି ଥିଲେ, ଯେଉଁମାନଙ୍କର କ୍ୱାଲିଫିକେସନ ନଥିଲା, ଯେଉଁମାନଙ୍କୁ କ୍ୱାଲିଫିକେସନ ଆକ୍ୱାୟାର କରିବା ପାଇଁ ସୁଯୋଗ ଦିଆହେଲା, ସେଇମାନଙ୍କୁ କୁହାହେଲା ଯେ ତୁମେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବ। ସେଇ ଗୋଟେ ମଝିରେ ଯୋଉ ଇଣ୍ଟରଭେନିଂ ପିରିୟଡ଼ରେ ଦଳେ ଲୋକ ରହିଗଲେ ଯେଉଁମାନେ କି ଟିଚର ଏଲିଜିବିଲିଟି ଟେଷ୍ଟ ଦେଇନଥିଲେ। କିନ୍ତୁ ଦୁଃଖର କଥା ଯେ 12 ମସିହାଠୁ ଆଜି ପର୍ଯ୍ୟନ୍ତ ସେ କ'ଣ ପାସ୍ କରିପାରୁନାହାନ୍ତି? ସେ କି ପାଠ ପଢ଼ଉଛନ୍ତି? ଆଜି 25 ହେଲାଣି, 2025 ମସିହା ହେଲାଣି। 12 ମସିହାରେ ଯଦି ସେମାନେ ଚାକିରିରେ ପଶିଲେ, 12 ମସିହା
ନିଶ୍ଚିତ ଭାବରେ ଆପଣ ସାର୍ ବଡ଼ କଥା କହୁଛନ୍ତି। ମୁଁ ପ୍ରଦୀପ୍ତ ପ୍ରଧାନଙ୍କ ପାଖକୁ ଯିବି। ସାର୍, ଯେମିତି କହୁଥିଲେ ସତ୍ୟକାମ ସାର୍ କି 12ରୁ 25 ହେଇଗଲାଣି, କ'ଣ ପରୀକ୍ଷା ପାସ୍ କରିନାହାନ୍ତି? ଏବଂ ଆଉ ଗୋଟେ କଥା ଯେଉଁ ରହିଛି ଦକ୍ଷତାକୁ ନେଇକି ଆସୁଛି, ଏ ଭିତରେ ଆମେ ଗୋଟେ ରିପୋର୍ଟ ଆସିଲା କି ଓଡ଼ିଶାରେ ସ୍କୁଲ ଯାଇକି ମଧ୍ୟ ପିଲା ଟ୍ୟୁସନ୍ ପଢୁଛନ୍ତି, ତ ଟିଚର ମାନଙ୍କର ଯେଉଁ ଦକ୍ଷତା ତାଙ୍କର କେତେ ରହିଛି, ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଦୀପ୍ତ ବାବୁ।
ନାଇଁ, ଶିକ୍ଷକ ମାନେ ଶୁଣନ୍ତୁ, ଆପଣ ଦେଖନ୍ତୁ, ଡକ୍ଟର, ଇଞ୍ଜିନିୟର, ସେମାନଙ୍କ ପାଇଁ 5 ବର୍ଷ 10 ବର୍ଷ ପରେ ସେମାନଙ୍କର କିଛି ଟେଷ୍ଟ ହଉଛି କି? ସତ୍ୟକାମ ସାର୍ ଏବେ ବି, ସତ୍ୟକାମ ସାର୍ ସିନା ରିଟାୟାର୍ଡ କରିସାରିଲେଣି, ଏବେ ବି ସତ୍ୟକାମ ସାର୍ କହିପାରିବେ କି ନିଜେ ଯଦି ଟେଷ୍ଟ ଦେବେ ନିଜେ ପାସ୍ ହେଇଯିବେ? କହିପାରିବେ ସତ୍ୟକାମ ସାର୍? ଛାତିରେ ହାତ ବାଡେଇ କହିପାରିବେ? ଆପଣ ଏଭଳି ମନ୍ତବ୍ୟ ଦେବା, ଆପଣ ଏଇଟା କହିବା ଠିକ ନା? ଯୋଉମାନେ ଶିକ୍ଷକତା କରୁଛନ୍ତି ସେମାନେ ଅଲରେଡି 10 ବର୍ଷ 15 ବର୍ଷ ଚାକିରି କଲା ପରେ ଏକ୍ସପିରିଏନ୍ସ, ଆଉ ଆପଣ ସେମାନଙ୍କୁ କହିବେ ଟିଇଟି ଦିଅନ୍ତୁ, ଟିଇଟି ନଦେଲେ ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଆପଣ 5 ବର୍ଷ ଚାକିରି, ଯୋଉ ଲୋକଟିର 6 ବର୍ଷ ଚାକିରି ଅଛି, ଆପଣ ତାକୁ କହିବେ ଟିଚର ଏଲିଜିବିଲିଟି ଟେଷ୍ଟ ଦିଅନ୍ତୁ, ସିଏ କୋଉ ମାନସିକତାରେ ପାଠ ପଢେଇବ? ବର୍ତ୍ତମାନ ପିଲାମାନଙ୍କୁ ମାନେ ଚାକିରିର ଅପରାହ୍ନ ସମୟରେ ଅଛି। ତେଣୁ ଆପଣ କୌଣସି ସରକାର ଗୋଟେ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ସ୍ପେଶାଲ ଜଜମେଣ୍ଟ, ମହାରାଷ୍ଟ୍ର ସରକାରଙ୍କର ଗୋଟେ ସ୍ପେଶାଲ ଜଜମେଣ୍ଟ। ଏଇଟା ଯେ ଲାଗୁ ହେଇଯିବ ଏଥିପାଇଁ ପ୍ୟାନିକ ହବା, ଆ ଉପରେ ଏତେ ବ୍ୟସ୍ତ ହୋଇପାରିବାର କିଛି ଆବଶ୍ୟକତା।
ସତ୍ୟକାମ ସାର୍, ଯୋଉ କଥା ପ୍ରଦୀପ ବାବୁ ପଚାରୁଛନ୍ତି ସେଇ କଥାଟାକୁ ମୁଁ ଆସିବା ପାଇଁ ଚାହୁଁଛି। ସେ ଯେମିତି ପଚାରିଲେ କି ଯଦି ଅନ୍ୟ ଯୋଉ ଅକୁପେସନ ରହିଛି, ଡାକ୍ତର ଇଞ୍ଜିନିୟରଙ୍କ କଥା କହିଲେ, ସେ ଜାଗାରେ ଆପଣ ମଧ୍ୟ ଯୋଉ କଥା କହିଛନ୍ତି ଦଳେ ଲୋକ ସେମିତି କାମ କରୁଛନ୍ତି, ଯେ ଦଳେ ଲୋକଙ୍କର ଏଲିଜିବିଲିଟି ନାହିଁ ତା ମାନେ ନୁହଁ କି 80,000 ଲୋକ ଆଉଥରେ ଦେବେ। ସତ୍ୟକାମ ସାର୍।
ନାଇଁ, 80,000 ଲୋକ ଆସିଲେ କୋଉଠୁ? ଏଇ ଯୋଉ ଭଦ୍ରଲୋକ କହୁଛନ୍ତି ସେ ବୁଝିବା ଉଚିତ ଯେ ଇଞ୍ଜିନିୟରିଂ ପରୀକ୍ଷା ହଉ କି ଅନ୍ୟାନ୍ୟ ଚାକିରି ହଉ, ସେଥିରେ ଏଭଳିଆ କଣ୍ଡିସନ ଅଛି କି ଜଣେ ଏଇଟା ପାସ୍ କଲେ ଚାକିରିରେ ପରମାନେଣ୍ଟ ହବ? ଏଭଳିଆ କଣ୍ଡିସନ ଅନ୍ୟ ଚାକିରିରେ ଅଛି କି? ଅନ୍ୟ ଚାକିରିରେ ନାହିଁ। ଯେହେତୁ ଏଇଟା କଣ୍ଡିସନ ଅଛି, ଏଇଟା ଦବାକୁ ପଡିବ। ଆଉ ସେ ଯୋଉ କଥା କହୁଛନ୍ତି ଯେ
କଣ୍ଡିସନ ଥିଲା କି ଆପଣ ଚାକିରି କଲା ପରେ ଟିଇଟି ଦେବେ ବୋଲି କି?
ଶୁଣନ୍ତୁ।
ସାର୍, ଆମର କଣ୍ଡିସନ, ଚାକିରି କରିଥିଲୁ ସାର୍, ଯେତେବେଳେ ସେତେବେଳେ ଯାହା ନିୟମ ଥିଲା ସେଇ ନିୟମ ଥିଲା, ଆମେ ସେଇ ଅନୁସାରେ ଚାକିରି କରୁଛୁ ସାର୍। ଆଉ ଏବେ ଆପଣ ଆଣିକି ଲଦି ଦେବେ ଯେ ତାଙ୍କୁ
ପ୍ରଦୀପ ବାବୁ ଟିକେ ରହିଯାଆନ୍ତୁ, ସତ୍ୟକାମ ସାର୍ କହିଦିଅନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି। ଟିକେ ପ୍ରଦୀପ ବାବୁ, ଟିକେ।
କିଏ ଲଦି ଦେଲା? ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
ଟିକେ ଜଣ ଆଜ୍ଞା।
ମୁଁ ଯେତେବେଳେ ଚାକିରି ଆରମ୍ଭ କରି ଆମେ ଲେକ୍ଚରର ଥିଲୁ, ହେଲା, ଲେକ୍ଚରର ଥିଲୁ, ଆମର ଥିଲା ପ୍ରମୋସନ ହବ, ରିଡର ହବ, ପ୍ରଫେସର ହବ, କୌଣସି ପ୍ରକାର ପରୀକ୍ଷା ନଥିଲା। ଯେତେବେଳେ ୟୁଜିସି ସ୍କେଲ ଲାଗୁ ହେଲା, ସେତେବେଳେ ପରୀକ୍ଷା ହେଲା ଯେ ଜଣେ ପ୍ରମୋସନ ପାଇଁ ରିଡର ହେଇପାରିବ, ରିଡରରୁ ପ୍ରଫେସର ହେବା ପାଇଁ ପୁଣି ପରୀକ୍ଷା ଦବ, ପୁଣି ପରୀକ୍ଷା ଦେଇ ରିଡର ହବ, ପ୍ରଫେସର ହବ, ପ୍ରଫେସରରୁ ପ୍ରିନ୍ସିପାଲ ହେବା ପାଇଁ ଆଉ ଥରେ ପରୀକ୍ଷା ଦବ। ଆମେ ସବୁ ଜୀବନରେ ତିନି ତିନି ଥର ପରୀକ୍ଷା ଦେଇଛୁ ଶେଷ ପର୍ଯ୍ୟନ୍ତ। ଆଉ ଇଏ ଭଦ୍ରଲୋକ କଣ ଜାଣିଛନ୍ତି ଏ କଥାବାର୍ତ୍ତା କରୁଛନ୍ତି?
ସାର୍, ନାଇଁ, ପର୍ସନାଲାଇଜ କମେଣ୍ଟ ନାହିଁ। ତାଙ୍କର ଯୋଉ ଆର୍ଗୁମେଣ୍ଟ ରହିଛି ସତକାମ ସାର୍, ଗୋଟିଏ କଥା, ପର୍ସନାଲାଇଜ କମେଣ୍ଟ ନାହିଁ। ମୁଁ ପ୍ରଦୀପ ସାର୍ଙ୍କୁ ବି କହୁଛି, ପର୍ସନାଲାଇଜ କମେଣ୍ଟ ନାହିଁ। କିଏ କ'ଣ କରିଥାନ୍ତେ, ସେ ଏ ବୟସରେ ଦେବେ କି, ସେଇଠିକୁ ଯିବାନି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଆସିଛି, ଠିକ୍ ହିସାବରେ ତାକୁ ଆମେ ଚୟନ କରିବା କଥା। ମୁଁ ପ୍ରଦୀପ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଯେଉଁ କଥାଟି ଆପଣ କହିଲେ, ଯେଉଁ ଇଏ ଏବେ ଯେଉଁ ଏକ୍ଜାମ କରିବା କଥା, ଯଦି ଏଲିଜିବିଲିଟି କରାଯାଏ ତାହେଲେ ପ୍ରୋବ୍ଲେମ କ'ଣ ଅଛି? ଯଦି ଗୋଟେ ଏକ୍ଜାମ ଦିଆ ପାଇଁ କୁହାଯାଉଛି ତ ଏକ୍ଜାମ, ଆପଣ ଯେଉଁ କଥା କହିଲେ ଡାକ୍ତରଙ୍କ ପାଇଁ ନାହିଁ, ଇଞ୍ଜିନିୟରଙ୍କ ପାଇଁ ନାହିଁ, ଗୋଟିଏ ପ୍ରଶ୍ନ, ଟିଚର ଯିଏ ରହିଛନ୍ତି, ଶିକ୍ଷକ ଆଗାମୀ ପିଢ଼ିକୁ ବନଉଛି, ବଡ଼ ରେସ୍ପନ୍ସିବିଲିଟି ଅଛି ଟିଚର ପାଖରେ, ହାଲକା କଥା ନୁହଁ। ତ ତେଣୁ ଯଦି ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି, ତାକୁ ସେଇ ହିସାବରେ ନେବା କଥା। ପ୍ରଦୀପ ବାବୁ।
ନାଇଁ, ନିଶ୍ଚିତ ଭାବରେ ସାର୍ ଯୋଉ କଥାଟା କହିଲେ ଯେ ଆମେ ପ୍ରମୋସନ ପାଇଁ ଆପଣ ଟିଇଟି କରିପାରନ୍ତି, ଆମେ ଆପଣ ପ୍ରମୋସନ ପାଇଁ ଲେକ୍ଚରସିପ ରେ ଆପଣ ପରୀକ୍ଷା ଦଉଥିଲେ, ତା ମାନେ ନୁହଁ ଯେ ପରୀକ୍ଷା ନ ଦେଲେ ବା ପରୀକ୍ଷାରେ ପାସ୍ ନ କଲେ ଆପଣ ବାଧ୍ୟତାମୂଳକ ଅବସର ଦେବେ। ଏଇଟା ତ ଗୋଟେ ଲଦି ଦିଆଯାଉନି, ଏଇଟା ଗୋଟେ ପ୍ରେସର କରିଦିଆଯାଉନି ଗୋଟେ ମାନସିକ ସ୍ତରରେ ଗୋଟେ ଶିକ୍ଷକ ପାଇଁ। ତା ସହିତ ଆପଣ ଶୁଣନ୍ତୁ, ଶିକ୍ଷକ ମାନଙ୍କର ବିଭିନ୍ନ ସମସ୍ୟା ଅଛି, ଆପଣ ସବୁ ସମସ୍ୟାର ସମାଧାନ କରନ୍ତୁ। ଆପଣ ଧରାଯାଉ ଚାହୁଁଛନ୍ତି ଗୋଟେ ଟିଇଟି ପରୀକ୍ଷା କରିବା ପାଇଁ, ଗୋଟେ ସମର କୋର୍ସ କରିପାରିବେ, 2 ମାସିଆ ଗୋଟେ ଟିଚର ମାନଙ୍କୁ ସମର କୋର୍ସ ଦେଇକି ତାପରେ ଆପଣ ସେମାନଙ୍କର ଟେଷ୍ଟ କରିପାରିବେ। ଆଉ କିଛି ନ କରିକି ଆପଣ ଗୋଟେ ଯଦି ଲଦି ଦେବେ ଯେ ଟିଇଟି ନଦେଲେ ଆପଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ଏଇଟା ତ ସମ୍ଭବ କଥା ନୁହଁ ନା। ଆପଣ କହିବେ ମତେ 5 ଟଙ୍କାରେ ଆପଣ 2800 ଗ୍ରେଡ୍ ପେ ନିଅ, 2200 ଗ୍ରେଡ୍ ପେ ନିଅ, ବଳଦ ଭଳିଆ ଖଟ, ପିଅନ ନାହିଁ, କ୍ଲର୍କ ନାହିଁ ସ୍କୁଲରେ, ସମାନ କାମକୁ ସମାନ ଦରମା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, କିଛି ନାହିଁ, ଆପଣ ତାପରେ କହିବେ ଟେଷ୍ଟ ଦିଅ, ସବୁ କର, କେମିତି ଏଇଟା ସମ୍ଭବ କର ହବ?
ନିଶ୍ଚିତ ସମ୍ଭବ ନୁହଁ। ଆପଣ ଯେଉଁ ଆର୍ଗୁମେଣ୍ଟ କଥା କହୁଛନ୍ତି ସେଠାକୁ ଫେରିବା ଟିକେ। ମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ରହିଛି ଓଟିଇଟି ନେଇ ପରୀକ୍ଷା ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ'ଣ କହିଛନ୍ତି ସେ, ତାଙ୍କ ପ୍ରତିକ୍ରିୟାଟି ଶୁଣିଦେବା।
ଦେଖନ୍ତୁ, ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି, ଏବେ ତ ଅନେକ ଏମିତି ଅଛନ୍ତି ଯେଉଁମାନେ କି ଓଟିଇଟି ନ କରିକି ଶିକ୍ଷକତା କରିଛନ୍ତି। ଆଗରୁ ପୂର୍ବରୁ ନଥିଲା ବି, ଓଟିଇଟି ନଥିଲା, ନଥିବା ଯୋଗୁଁ ସେମାନେ କରିନଥିଲେ, ଚାକିରିରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କଥା କହୁଛି କି ସମସ୍ତେ ଟିଇଟି କରିବା ବାଧ୍ୟତାମୂଳକ ବୋଲି କହୁଛନ୍ତି, ତ ଦେଖାଯିବ, ଆମେ ଆକୁ ଟିକେ ତର୍ଜମା କଲା ପରେ ହିଁ କ'ଣ କରାଯାଇପାରିବ ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ। ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ଟିକେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ଆକୁ ନିଷ୍ପତ୍ତି ନେବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ମନ୍ତ୍ରୀଙ୍କ କଥା କି ତର୍ଜମା କଲା ପରେ ହିଁ ତା ଉପରେ ନିଷ୍ପତ୍ତି ନିଆଯିବ। ମୁଁ ନିରୁପମାଙ୍କ ପାଖକୁ ଯିବି। ନିରୁପମା, ଯେଉଁଭଳି ଭାବରେ ମନ୍ତ୍ରୀ କହୁଥିଲେ କି ତର୍ଜମା ପରେ ନିଷ୍ପତ୍ତି ନିଆଯିବ, ସେପଟେ ବୋର୍ଡ ଉପରେ ଯେମିତି ଗୋଟେ ବିଭ୍ରାଟର ଗୋଟେ ବଡ଼ ଏଲିଗେସନ ଲାଗିଲା, ତାପରେ ଏବେ ଯଦି ଏହା ସତ ହୁଏ କି ଏ ଯଦି ପରୀକ୍ଷା କରାଯାଏ ତାହେଲେ ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବ। ନିରୁପମା।
ଦେଖନ୍ତୁ ଅଭିଷେକ, ନିଶ୍ଚିତ ଭାବରେ ଆମେ ମୂଳରୁ ହିଁ କହୁଥିଲେ ଯେ ସମଗ୍ର ଶିକ୍ଷକ ସମାଜ ପାଇଁ ୟା ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ଯେଉଁମାନେ 1ରୁ 11 ଆଦୌ ପରୀକ୍ଷା ଦେଇନାହାନ୍ତି ସେମାନଙ୍କ ପାଇଁ ସାମାନ୍ୟ କଷ୍ଟକର ହୋଇପଡ଼ିବ ଏବଂ ଯେଉଁମାନେ ଅବସର ନେବା ପାଇଁ ହାତରେ ମାତ୍ର ଆଉ 5ରୁ 6 ବର୍ଷ ଅଛି, ସେମାନେ ଯେତେବେଳେ ନିଜର ପ୍ରମୋସନ ବା ପଦୋନ୍ନତି ପାଇଁ ପୁନର୍ବାର ପରୀକ୍ଷା ଦେବେ ସେମାନଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପାରିବ, ଯାହାକୁ ନେଇ ଆମେ ଦେଖିବା ଗୋଟେ ପ୍ରକାର ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସିଛି। ତେବେ ଗଣଶିକ୍ଷା ବିଭାଗ ମଧ୍ୟ ଆକୁ ନେଇ କ'ଣ କରିବ, କାରଣ ଆମେ ଦେଖିଥିବା ଛତିଶଗଡ଼ରେ ମଧ୍ୟ ଦେଖିବା ଗୋଟିଏ ନୋଟିଫିକେସନ ଜାରି ହୋଇସାରିଛି। ଛତିଶଗଡ଼ ରାଜ୍ୟ ସରକାର କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ କଥାକୁ ଆମେ ମାନିବୁ, କିନ୍ତୁ ଯଦି ଆମେ କହିପାରିବା ଯେ ତାଙ୍କୁ ପଦୋନ୍ନତି ନ ମିଳିପାରେ, କିନ୍ତୁ ବାଧ୍ୟତାମୂଳକ ଅବସର କଥାକୁ ସେମାନେ ଗ୍ରହଣ କରିନାହାନ୍ତି। ଛତିଶଗଡ଼ ରାଜ୍ୟ ସରକାର ୟାକୁ ନେଇ ନୋଟିଫିକେସନ ମଧ୍ୟ ବା ବିଜ୍ଞପ୍ତି ମଧ୍ୟ ଜାରି କରିସାରିଛନ୍ତି। ସେହି ଆଧାରରେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ ଏହାକୁ କିଭଳି ଇମ୍ପ୍ଲିମେଣ୍ଟ କରୁଛନ୍ତି ତାହା ଦେଖିବୁ, ୟାକୁ ନେଇ ତର୍ଜମା କରାଯିବ, ଗଣଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି ନେବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଅନ୍ୟପଟେ ଶିକ୍ଷକ ସମାଜ କହିଛନ୍ତି ଯେ କେନ୍ଦ୍ର ଯଦି ଇମ୍ପୋଜ କରୁଛି, ବାଧ୍ୟ କରୁଛି ଏଭଳି ଏକ ପରୀକ୍ଷା ଦେବା ପାଇଁ, ତେବେ କେନ୍ଦ୍ରୀୟ ହାରରେ ପ୍ରଥମେ ଦରମା ପ୍ରଦାନ କରାଯାଉ, ସୁପ୍ରିମକୋର୍ଟଙ୍କ ପୂର୍ବ ରାୟ ଅନୁସାରେ ସମାନ କାମକୁ ସମାନ ଦରମା ଦିଆଯାଉ, ପେନସନ ମଧ୍ୟ ଲାଗୁ କରାଯାଉ। ଯଦି ରାଜ୍ୟ ସରକାର ବା ଆମେ କହିପାରିବା କେନ୍ଦ୍ର ସରକାର ଯଦି ସୁପ୍ରିମକୋର୍ଟଙ୍କର କୌଣସି କଥାକୁ ମାନି ନାହାନ୍ତି, ୟାକୁ ନେଇ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି ଏବଂ ଯଦି ଲାଗୁ କରିବେ ଶିକ୍ଷକମାନେ, ଶିକ୍ଷକ ସମାଜର ଆପତ୍ତି ନାହିଁ, କିନ୍ତୁ ପୂର୍ବରୁ ଯେଉଁ ସବୁ ନିୟମାବଳୀ ରହିଥିଲା ଏବଂ ଯାହା ସବୁ ସୁବିଧା ରହିଛି, ଯେଉଁଭଳି ଭାବରେ ପ୍ରଦୀପ ବାବୁ ବି କହୁଥିଲେ
ସୁବିଧା ପରେ ହିଁ ଯେଉଁ ଜିନିଷ ଆଗକୁ ବଢ଼ିବା କଥା, ଯାହାକି ମନ୍ତ୍ରୀ ମଧ୍ୟ କହିଛନ୍ତି, ମନ୍ତ୍ରୀ ମଧ୍ୟ କହିଛନ୍ତି କି ତର୍ଜମା କରାଯିବ। ତ ଏହା ଶିକ୍ଷକ ମହଲରେ ଚର୍ଚ୍ଚା ହେଉଛି। ମୁଁ ସତକାମ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଯେଉଁ କଥାଟି କି ସବୁଆଡ଼େ କୁହାଯାଉଛି କି ଯେଉଁଭଳି ଭାବରେ ଏବେ ଆଉ ଥରେ ପରୀକ୍ଷା ଯଦି ନ ଦେଲେ, ଯଦି ପାସ୍ ନ କଲେ ସେମାନଙ୍କୁ ଅବସର ନିଆଯିବ, ଏ ବୟସରେ ସେମାନେ ଯିବେ କୁଆଡ଼େ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏବେ ସେମାନେ ସେଇ ମେଣ୍ଟାଲ ଷ୍ଟ୍ରେସ୍ରେ କ'ଣ ପାଠ ପଢ଼ିବେ? ତୃତୀୟ ପ୍ରଶ୍ନ, ବାକି ଯେଉଁ ଜିନିଷ ଗୁଡ଼ିକ ରହିଛି ତାକୁ ଯଦି ସେ ସୁବିଧା ନ ମିଳିକି ଇମ୍ପୋଜ କଲା ଭଳିଆ ଯଦି ଜିନିଷଟାକୁ କରାଯାଏ ତାହା କେତେ ଦୂର ଠିକ୍? ସତକାମ ବାବୁ।
ନା, ଗୋଟେ ଚାକିରିର ସର୍ତ୍ତାବଳୀ ଅଛି, ସେ ଚାକିରିର ସର୍ତ୍ତ ମାନିବାକୁ, ଯିଏ ଚାକିରି କଲା ସେ ସେଇ ଚାକିରିର ସର୍ତ୍ତ ମାନିବାକୁ ପଡ଼ିବ। ଯଦି ସେ ସର୍ତ୍ତ ଅଛି ପାସ୍ କରିବାକୁ ପଡ଼ିବ, ତାହେଲେ ଯେମିତି ହଉ ପାସ୍ କରିବାକୁ ପଡ଼ିବ। ଏବଂ ରାଜ୍ୟ ସରକାର କୌଣସି ସମୟସୀମା ରଖିନଥିଲେ ଯେ କେତେବେଳେ ଆସିଲା ପରୀକ୍ଷା ଦେଉଥିଲା, ଯେପର୍ଯ୍ୟନ୍ତ ପାସ୍ ନ କରିଛି ସେ ପରୀକ୍ଷା ଦେଉଥିଲା। ବର୍ତ୍ତମାନ ଗୋଟେ ନୂଆ ସମସ୍ୟା ଜାତ ହେଲା, ଯେଉଁଟା ନୂଆ ସମସ୍ୟା ହେଲା, ସୁପ୍ରିମକୋର୍ଟ ଏଇ ରାୟ ଦେଲେ। କିନ୍ତୁ ଏନସିଆରଟି ଏନସିଇଟି
ଆପଣ କହିଲେ କି ଯଦି ଗୋଟେ ଜବରେ, ଗୋଟେ ଚାକିରିରେ ଯାହା ସର୍ତ୍ତ ଥିବ, ସେ ସର୍ତ୍ତ ତ ବାର ବାର ବଦଳୁଛି। ଆଗରୁ ସିଟି ବିଇଡି କଲେ ହେଉଥିଲା, ଏବେ ଓଟିଇଟି ପଶୁଛି, ସୁପ୍ରିମକୋର୍ଟଙ୍କ ରାୟ ରହିଛି, ଏସବୁ ଭିତରେ କେତେ ଥର ଢାଞ୍ଚା ପରିବର୍ତ୍ତନ ହେବ?
ନା ନା, ଶୁଣନ୍ତୁ, ସେଇଟା ତ ସରକାର, ରାଜ୍ୟ ସରକାରଙ୍କର ବି ସେଇଟା ନୁହେଁ, ସେଇଟା ହଉଛି କେନ୍ଦ୍ର ସରକାରଙ୍କର ନିୟମ। ଯେତେବେଳେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିଲା, ସେତେବେଳେ ପ୍ରାଇମେରୀ ଏଜୁକେସନକୁ ସାର୍ବଜନୀନ କରାହେଲା, କମ୍ପଲସରି କରାହେଲା। ପ୍ରତ୍ୟେକ ପିଲାକୁ ନିଶ୍ଚିତ ଭାବରେ ପ୍ରାଇମେରୀ ଏଜୁକେସନ 1ରୁ 8ମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପଢିବେ। ସେତେବେଳେ ଗୋଟେ ପଲିସି ଚେଞ୍ଜ ହେଲା। ମୁଁ ସେ ପଲିସି ଭଲ କି ମନ୍ଦ ସେ କଥା କହୁନି। ଯୋଉଟା ସରକାର ସ୍ଥିର କଲେ, ସେଟା ପାର୍ଲାମେଣ୍ଟରେ ପାସ୍ ହେଲା, ସେଇଟା ସମସ୍ତଙ୍କ ପାଇଁ, ସାରା ଭାରତ ପାଇଁ ଲାଗୁ ହେଲା। ସେଠି କଣ ମୁଁ କହିବି ନା ଏଇଟା ଭଲ ନୁହେଁ କି ମନ୍ଦ ନୁହେଁ ଆପଣଙ୍କୁ କହିବି? ଯୋଉଟା ନିୟମ ହେଲା, ଦେଶର ନିୟମ ହେଲା, ଏବଂ ସେ ନିୟମ ପରେ ଆମେ ଯେତେବେଳେ ସେ ଚାକିରି କରିବାକୁ ଆସିଛୁ, ଆମେ ମାନିବାକୁ ବାଧ୍ୟ। ଆମେ ଆଉ କହିବୁ ନାଇଁ ଆମେ ମାନିବୁନି, ଆମର ବୟସ ହେଲାଣି, ଆମେ ମାନିବୁନି, କଥା କହିଲେ ହବ?
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି ପ୍ରଦୀପ୍ତ ବାବୁ। ମୁଁ ଆପଣଙ୍କ ପାଖକୁ ଯିବି ସାର୍, ଯୋଉ କଥା କହୁଥିଲେ କି ଏବେ ଯୋଉ ନିୟମ ରହିଛି ସେ ନିୟମକୁ ନେଇକି ମାନିବା କଥା ଟିକେ ସାମ୍ନାକୁ ଆସୁଛି, ତ ୟାକୁ ନେଇକି ସରକାର ଯଦି କିଛି ଦକ୍ଷତା ବିକାଶ ପାଇଁ ବା ଯେଉଁମାନେ ରହିଛନ୍ତି, ଯେମିତି ସତକାମ ବାବୁ ମଧ୍ୟ କହୁଥିଲେ କି ଯେଉଁମାନେ ଅଧିକ ଲୋକ ରହିଛନ୍ତି ସେମାନେ ପରୀକ୍ଷା ଦେଇନାହାନ୍ତି, 2012ରୁ 25 ହେଇଗଲାଣି, ତ ପାଠର ମାନ ଏବଂ ଶିକ୍ଷକମାନଙ୍କର ମଧ୍ୟ ଏଜୁକେସନକୁ ନେଇକି ପ୍ରଶ୍ନବାଚୀ ଉଠୁଛି, ସେଇ ଜାଗାରେ ପରୀକ୍ଷା ଦେବାର ଖରାପ କ'ଣ ଅଛି?
ନାଇଁ ନାଇଁ, ଆମେ କୌଣସି ଏଇଟାକୁ ତ ମୁଁ ପ୍ରଥମରୁ କହିଛି, ଆମେ ଏଇ ଆଙ୍ଗେଲଟାକୁ ଦିଟା ଆଙ୍ଗେଲ ଦେଖନ୍ତୁ, ଦିଟା ଆଙ୍ଗେଲ, ଗୋଟେ ଆଙ୍ଗେଲକୁ ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ। ଯଦି ପରବର୍ତ୍ତୀ ସମୟରେ ଯୋଉମାନେ ଏବେଠାରୁ ନିଯୁକ୍ତି ହଉଛନ୍ତି ବା 12 ମସିହା ଠାରୁ ଯୋଉମାନେ ନିଯୁକ୍ତି ହେଇଛନ୍ତି, 11 ପରେ ଯୋଉମାନେ ନିଯୁକ୍ତି ହେଇଛନ୍ତି, ସେମାନେ ତ ଓଟିଇଟି ଓଏସଟିଟି ଦେଇକି ଅଲରେଡି ନିଯୁକ୍ତି ହେଇଛନ୍ତି ପ୍ରାୟ ଶିକ୍ଷକ ସମସ୍ତ। ଯୋଉମାନେ ପୂର୍ବରୁ ରହିଛନ୍ତି ସେମାନେ ତ ଅଲରେଡି ସେଇ ସମୟରେ ଯାହା ନିୟମ ଥିଲା, ଯାହା ସରକାରଙ୍କ ଗାଇଡଲାଇନ ଥିଲା, ସେଇ ଅନୁସାରେ ନିଯୁକ୍ତି ପାଇଛନ୍ତି। ଯଦି ସରକାର ଏଇଟାକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି, ଆମର ସବୁ ଶିକ୍ଷକ ମାନେ ଦକ୍ଷ, ପାରଙ୍ଗମ, ସେମାନେ ସମସ୍ତେ ପାସ୍ କରିପାରିବେ, ଏଥିରେ ତିଳେ ସନ୍ଦେହ ନାହିଁ। ସେମାନେ ଏକ୍ସପିରିଏନ୍ସ, ବେଟର ଏକ୍ସପିରିଏନ୍ସ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସରକାର ଏଇଟା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୂର୍ବରୁ ଯୋଉ ସୁପ୍ରିମକୋର୍ଟ ଯାହା ଯାହା ଅର୍ଡର ଦେଇଥିଲେ, ଗୋଟେ ଶିକ୍ଷକର ଯେତିକି ନ୍ୟାଯ୍ୟ ଅଧିକାର, ତାର ଚାକିରି ସର୍ତ୍ତାବଳୀଠୁ ଆରମ୍ଭ କରିକି ତାର ଦରମାଠୁ ଆରମ୍ଭ କରିକି ଯାହା ଯାହା ସୁପ୍ରିମକୋର୍ଟ ପୂର୍ବରୁ ସମାନ କାମକୁ ସମାନ ଦରମା, ପୁରୁଣା ପେନସନ କଥା ବା ସରକାରଙ୍କର ଗ୍ରେଡ ପେ ହାଇକ୍ କଥା ହଉ, ଶିକ୍ଷକମାନଙ୍କ ସମସ୍ୟା କଥା ହଉ, ଯାହା ଯାହା ଅଛି ସରକାର ଏଇଟା ଆଗ ପୂରଣ କରିଦିଅନ୍ତୁ। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମଧ୍ୟ ଆମ ଅନୁରୋଧ ରହିବ, ଏଇଟାକୁ ଆଗ ପୂରଣ କରିଦିଅନ୍ତୁ। ତାପରେ ଆପଣ ଗୋଟେ ଟିଇଟି କାହିଁ, 2 ବର୍ଷରେ ଥରେ ବା 3 ବର୍ଷିଆ ରିନ୍ୟୁଆଲ କଲା ଭଳିଆ ଟିଇଟି କରନ୍ତୁ। ଆମ ଶିକ୍ଷକ ସମସ୍ତେ ପାରାଗ୍ରାମ ଦେଇକି ପାସ୍ କରିପାରିବେ। କିନ୍ତୁ ଗୋଟେ